ସେ ଜାଗା ଯେ କି କଟକ ଏବଂ ନିଆଳି କହିଲେ ସାଧାରଣତଃ ଆମେ ଛେନାକୁ ବୁଝାଏ, ଛେନା ପନିରକୁ ବୁଝାଯାଏ ଏବଂ ଏଠୁ ସାରା ଓଡ଼ିଶାକୁ ମଧ୍ୟ ଏ ଜାଗାରୁ ଛେନା ଏବଂ ପନିର ଯାଇଥାଏ। ଯାହାଫଳରେ କି ଦୀର୍ଘ ବର୍ଷ, ଦୀର୍ଘ 50 ବର୍ଷ ହେଲାଣି ଏଇ ଯୋଉ ଜାଗାରେ, ଗୋଟିଏ ଜାଗାରେ, ଗୋଟେ ରାସ୍ତା କଡ଼ରେ, ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସେଠି ଗୋଟେ ହାଟ ଚାଲିଛି, ଛେନା ହାଟ ଚାଲିଛି ଏବଂ ଏଠୁ ପ୍ରାୟତଃ 50,000 ଉର୍ଦ୍ଧ୍ୱ ଗାଈ ଗୋରୁ ଏ ଜାଗାରେ ଅଛନ୍ତି ଏବଂ 10,000 ଯେ କି ଗାଈ ମଇଁଷିଙ୍କ ଠାରୁ କ୍ଷୀର ମଧ୍ୟ ଉତ୍ପାଦନ କରାଯାଏ ଏବଂ ସେଥିରୁ 5,000 ଚାଷୀ ଛେନା ଏବଂ ପନିର ଚାଷ ମଧ୍ୟ କରିଥାନ୍ତି ଏବଂ ସେମାନେ ଏଇ ଜାଗାକୁ, ଏଇ ଯୋଉ ଜଲାରପୁର ରହିଛି, ସେ ଜଲାରପୁରକୁ ଆଣିକି ଆସନ୍ତି। ଯେ କି ଜଲାରପୁର କହିଲେ ଛେନା ଏବଂ ନିଆଳିକି ବୁଝାଯାଏ। ଜଲାରପୁର ହଉଛି ପେଣ୍ଠସ୍ଥଳୀ, ଛେନା ଏବଂ ପନିରର ପେଣ୍ଠସ୍ଥଳୀ, ଯାହାକୁ ନେଇକି ଦୀର୍ଘ 50 ବର୍ଷ ହେଲାଣି ସେମାନେ ବିଭିନ୍ନ ଦାବି କରୁଛନ୍ତି ଯେ ତାଙ୍କ ମୁଣ୍ଡ ଉପରେ ଗୋଟିଏ ଛାତ ନାହିଁ, ଯାହାକୁ ନେଇକରି ସେମାନେ ନାନା ସମସ୍ୟା ଭୋଗୁଛନ୍ତି। ଯଦି ବର୍ଷା ଆସୁଛି, ସେମାନେ କୋଉ ଗଛ ମୂଳକୁ ଯାଉଛନ୍ତି। ଯଦି କୌଣସି ଜାଗାରେ ଗାଡି ବିଭିନ୍ନ ସମୟରେ ମଧ୍ୟ ଦୁର୍ଘଟଣା ହେଇଛି, ଆମେ ମଧ୍ୟ ସେଟା ନଜରକୁ ଆସିଛି, ଯାହାକୁ ନେଇକରି ଯୋଉ ଛେନା ବ୍ୟବସାୟୀ ମାନେ ଯୋଉ ଛେନା ନେଇକରି ଆସୁଛନ୍ତି ଏବଂ ଶହ ଶହ କ୍ଷୁଦ୍ର ବ୍ୟବସାୟୀ ମାନେ ଛେନା ନେଇକରି ସେ ଜାଗାକୁ ଆସୁଛନ୍ତି ଏବଂ କଟକ, ଭୁବନେଶ୍ୱର, ବାଲେଶ୍ୱରରୁ ବହୁତ ବଡ ବଡ ସହରରୁ ମଧ୍ୟ ସେ ଜାଗାକୁ ଛେନା ପାଇଁକି ବ୍ୟବସାୟୀ ମାନେ ଆସନ୍ତି। କିନ୍ତୁ ସବୁ ଦୁଃଖ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ହେଲା ପ୍ରଶାସନ କଣ ପାଇଁ କି ସେମାନଙ୍କ ପାଇଁ ଗୋଟିଏ ସ୍ଥାୟୀ ମୁଣ୍ଡ ଉପରେ ଛାତଟିଏ କରିନି, ଯାହାକି ସେମାନେ ରାସ୍ତା କଡ଼ରେ ଏବଂ ଅସ୍ୱାସ୍ଥ୍ୟକର ପରିବେଶ, ଯୋଉ ଜାଗାରେ କୁକୁର ଏବଂ କାଉଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ସେଇ ଗୋଟିଏ ଜାଗାରେ ଅତି କଦର୍ଯ୍ୟ ଭାବରେ ସେଠୁ ଛେନା ବ୍ୟବସାୟ କରନ୍ତି ଏବଂ ସେଠି ମଧ୍ୟ ସେ ଯୋଉ ଜାଗାଟି, ଯୋଉ ଜାଗାରେ ରାସ୍ତା କଡ଼ରେ କରାଯାଉଛି, ସେଠି ମାନେ ଦୁର୍ଗନ୍ଧ, ମାନେ ଯୋଉଭଳି ଭାବରେ ସେ ଜାଗାରେ ଚାଲିକି ଯାଇହବନି। ଏଇଟା ଦୀର୍ଘ ଆଜିକାଲିର ସମସ୍ୟା ନୁହଁ, ଦୀର୍ଘ 50 ବର୍ଷ ଧରିକି ଏ ସମସ୍ୟା ମଧ୍ୟ ଲାଗି ରହିଛି ଏବଂ କୌଣସି ରାଜନେତାଙ୍କର ତାଙ୍କ ପ୍ରତି ଦୃଷ୍ଟି ପଡୁନି। ଯେହେତୁ ଏଠୁ ହଜାର ହଜାର ଚାଷୀ ରହିଛନ୍ତି ଏବଂ ସେମାନଙ୍କର ବ୍ୟବସାୟ ଯିଏକି ଛେନା ଏବଂ ପନିର ଉପରେ ନିର୍ଭର କରନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଆଜି ପର୍ଯ୍ୟନ୍ତ ସେମାନଙ୍କର ନଜର ପଡିନି। ଏବଂ ଆଉ ଦୁଃଖର କଥା, ଯେହେତୁ ଏମାନେ ଯୋଉ ଛେନା ବ୍ୟବସାୟୀ ମାନେ ଅଛନ୍ତି, ଯୋଉ ଯାଦବ ଭାଇ ମାନେ ଅଛନ୍ତି, ସେମାନେ ବାରମ୍ବାର ମଧ୍ୟ ଏ ନେଇକି ପ୍ରଶାସନକୁ ଆରମ୍ଭ କରିକି ରାଜନେତାକୁ ସମସ୍ତଙ୍କୁ ଜଣେଇଥିଲେ ମଧ୍ୟ କେହି ତାଙ୍କ କଥା କର୍ଣ୍ଣପାତ କରିନାହାନ୍ତି, ଯାହାକୁ ନେଇକି ଗୋଟେ ଆନ୍ଦୋଳନର ସୃଷ୍ଟି ହେଇଛି ଏବଂ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଏହା ଗୋଟେ ଦୁଃଖ ବିଷୟ, ଯେହେତୁ ଯୋଉଭଳି ଭାବରେ ଗୋଟେ ଖାଦ୍ୟ ପଦାର୍ଥ ଏବଂ ପ୍ରୋଟିନ ଜାତୀୟ ଖାଦ୍ୟ ଯୋଉଭଳି ଭାବରେ ଲୋକମାନଙ୍କ ପାଇଁ କି ସୁକା ମାନେ ଯୋଉଭଳି ଭାବରେ ଯୋଉ ବ୍ୟବସାୟଟି ସେଠି କରାଯାଉଛି ଗୋଟେ ରାସ୍ତା କଡ଼, ଯୋଉ ରାସ୍ତା କଡ଼ରେ ସାଧାରଣତଃ ଶହ ଶହ ଗାଡି ମଟର କଟକ, ଭୁବନେଶ୍ୱର ଯାଆସ କରେ ଏବଂ ବହୁତ ସମୟରେ ମଧ୍ୟ ଯୋଉ ଛେନା ବ୍ୟବସାୟୀ ମାନେ ସେମାନଙ୍କର ଯୋଉ ଗାଡି ଦେହରେ, ବାଇକ ଦେହରେ ହଉ କି ସାଇକେଲ ଦେହରେ ହଉ, ଯୋଉମାନେ ଆଣିକି ଆସୁଛନ୍ତି, ସେମାନଙ୍କ ପ୍ରାୟ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାକୁ ନେଇକରି ଦୀର୍ଘ ଦିନ ଧରିକିରି ଆଜି ପର୍ଯ୍ୟନ୍ତ ହେଲାଣି ସେମାନଙ୍କ ସରକାର ପାଖରେ ମଧ୍ୟ ଦାବି ରଖୁଛନ୍ତି। ଆମେ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବା, ଯେହେତୁ ଏ ଯୋଉ ନିଆଳି, ଆମେ ନିଆଳି ହଉଛି ଛେନା ପାଇଁ କି ସାରା ଓଡିଶା କଣ ସାରା ଭାରତରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏଇ ଯୋଉ ଛେନା ଯାଉଛି, ବିଭିନ୍ନ ପ୍ରକାର ଛୋଟ ଛୁଆ ଠାରୁ ଆରମ୍ଭ କରିକିରି ଏବଂ ବୟସ୍କ ଲୋକ ସମସ୍ତେ ଛେନାଙ୍କର ଆବଶ୍ୟକତା ଥାଏ ଏବଂ ଏଇ ନିଆଳିରେ ଯୋଉ ଛେନା ଯାଉଛି, ଅତି କଦର୍ଯ୍ୟ ଭାବରେ ସେ ଯୋଉ ବ୍ୟବସାୟ କରାଯାଉଛି ଗୋଟେ ରାସ୍ତା କଡ଼ରେ, ସେଠି କୁକୁର ଏବଂ ସେଠି ବିଭିନ୍ନ ପ୍ରକାର ଜନ୍ତୁ ଜୁନ୍ତାଙ୍କର ଯୋଉ ଭଳି ଭାବରେ ସେ ଜାଗାରେ ଯେତେବେଳେ ବାସ୍ନା ହଉଛି, ଦୁର୍ଗନ୍ଧ। ଆଜି ପର୍ଯ୍ୟନ୍ତ ହେଲା କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇନି ଯେ କି ଛେନା ପନିର ଚାଷୀମାନଙ୍କ ପାଇଁ, ଯାହାକି ଗୋଟେ ଚିନ୍ତାର ବିଷୟ ହେଇଛି। ପ୍ରଶାସନ କେବେ ୟା ପ୍ରତି ଦୃଷ୍ଟି ଦେବ ଏବଂ ସେମାନଙ୍କ ପାଇଁ ଯୋଉ ଶହ ଶହ ହଜାର ହଜାର 5,000 ଚାଷୀ ଅଛନ୍ତି, ଛେନା ଚାଷୀ ଅଛନ୍ତି ଏବଂ ଯୋଉଭଳି ଭାବରେ ଯୋଉ ଖୋଲା ଆକାଶ ତଳେ ସେମାନେ ବ୍ୟବସାୟ କରୁଛନ୍ତି ଏବଂ ସେମାନଙ୍କର ଦୁର୍ଘଟଣା ମଧ୍ୟ ଘଟୁଛି ବିଭିନ୍ନ ସମୟରେ, ଅସ୍ୱାସ୍ଥ୍ୟକର ପରିବେଶରେ ଯୋଉଭଳି ଭାବରେ ସେମାନେ ଅସୁବିଧା ସମ୍ମୁଖୀନ ହଉଛନ୍ତି ଏବଂ ନାନା ସମସ୍ୟା ଦେଇ ଗତି କରୁଛନ୍ତି, ପ୍ରଶାସନ କେବେ ଆଙ୍କ ପ୍ରତି ମୁଣ୍ଡ ଉପରେ ଗୋଟିଏ ଛାତ କରାଯାଇ ପାରିବ ଏବଂ ସେମାନଙ୍କୁ ଗୋଟିଏ ହାଟ, ଯୋଉ ହାଟଟି ଅଛି ସେ ହାଟ ଜାଗାକୁ ଠିକ ସେ ତାଙ୍କର ଛାତଟିଏ କରାଯାଇ ପାରିବ ଏବଂ ସେମାନଙ୍କ ପାଇଁ କି ଗୋଟେ ଭେଣ୍ଡିଂ ଜୋନର ବ୍ୟବସ୍ଥା କରାଯାଇ ପାରିବ, ତାକୁ ନେଇକି ଦେଖିବାକୁ ରହିଲା।